ଆମ ହିନ୍ଦୁ ଧର୍ମ, ଆମର ସନାତନ ସଂସ୍କୃତିରେ ଗୃହସ୍ଥ ପରେ ବାଣପ୍ରସ୍ଥ ଯେଉଁ ଜୀବନ ଥାଏ, ଏ ବାଣପ୍ରସ୍ଥ ଜୀବନର ମୂଲ୍ୟ ହେଉଛି ଯେ ଆମର ପିତୃମାନଙ୍କୁ ଆମେ ତର୍ପଣ ଦେବା ସହିତ ଆମେ ଭଗବାନ ପାଖରେ କାମନା କରୁ, ଯାହାକି ଆଜି ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର ଯେଉଁ ତୀର୍ଥସ୍ଥଳୀ ଅଛି ଅଯୋଧ୍ୟାକୁ ଯିବାର ସୌଭାଗ୍ୟ ଏବଂ ତା ସଙ୍ଗେ ସଙ୍ଗେ ବାରାଣସୀ ଯିବାର ସୌଭାଗ୍ୟ ଯେଉଁମାନେ ପାଇଛନ୍ତି, 8000 ତୀର୍ଥଯାତ୍ରୀ 10ଟି କ୍ଲଷ୍ଟରରୁ ଯାଉଛନ୍ତି। ଏଇ 10ଟି ଯେଉଁ କ୍ଲଷ୍ଟରରୁ ଯାଉଛନ୍ତି, ଆମେ ତାର ସଂଯୋଜନାକୁ ଦେଖୁଥିଲୁ ଯେ ସଂଯୋଜନା ଦେଖିଲା ଭିତରେ ଯେଉଁ ଗୋଟିଏ ଗୋଟିଏ ବଗି ଅଛି, ବଗିରେ ଜିଲ୍ଲା ଅନୁସାରେ ସଂଯୋଜନା କରାଯାଇଛି ଏବଂ ସେଠି ପ୍ରଶାସନିକ ଅଧିକାରୀମାନଙ୍କୁ ବି ଦାୟିତ୍ୱ ଦିଆଯାଇଛି। ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ପର୍ଯ୍ୟଟନ ବିଭାଗକୁ ଧନ୍ୟବାଦ ଦେବି। ଏ ସଂଯୋଜନା ଭିତରେ ଆମର ଯେଉଁ ଶେଷ ଇଚ୍ଛା ଥାଏ, ସେ ଶେଷ ଇଚ୍ଛାର ଆଜି ଆମେ ସୌଭାଗ୍ୟ ନେଇଥିଲୁ ଯେ ସୌଭାଗ୍ୟ ନେଲା ଭିତରେ ରେଭିନ୍ୟୁ ମିନିଷ୍ଟର ସୁରେଶ ପୂଜାରୀ, ଆମର ସାଂସଦ ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରତିନିଧି ନାଉରୀ ନାୟକ, ମୁଁ ଜୟନାରାୟଣ ଜୟ ଦାଦା ଯିଏକି ସମ୍ବଲପୁରର ବିଧାୟକ, ଏଠିକାର ସମସ୍ତ ପ୍ରଶାସନ ଅଧିକାରୀ, DRM, IG, SP, collector, commissioner ସମସ୍ତଙ୍କର ଉପସ୍ଥିତିରେ ଆଜି ସମସ୍ତ ଯାତ୍ରୀମାନଙ୍କୁ, ଏଠିକାର ସମ୍ବଲପୁରରୁ 800 ଯାତ୍ରୀ ଯାଉଛନ୍ତି, 7ଟି ଜିଲ୍ଲାରୁ, 8ଟି ଜିଲ୍ଲାରୁ ଯାଉଛନ୍ତି, ସେମାନଙ୍କୁ ଆମେ ଅଭିନନ୍ଦନ ଜଣାଉଛୁ। ସେମାନଙ୍କୁ ଆମେ ତାଙ୍କର ପୁଣ୍ୟ କରିବା ପାଇଁ ଯେଉଁ ବାହାରୁଛନ୍ତି, ଏ ପୁଣ୍ୟ ଅବସର ଅତି ସୁଖମୟ ହଉ, ସୌଭାଗ୍ୟବାନ ହଉ, ଏ ପ୍ରକାର ଆଜି ଶୁଭକାମନା କରି ଆମେ ତାଙ୍କୁ ଜଣେଇଛୁ ଏବଂ ଆଗାମୀ ଦିନ ବି ଅପେକ୍ଷା କରୁଛୁ, 6 ଦିନ ପରେ ସେମାନେ ପୁନର୍ବାର ଲେଉଟି ଆସିବେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ବି ଆମେ ତାଙ୍କୁ ସ୍ୱାଗତ ଜଣେଇବୁ ଏବଂ ତାଙ୍କର ବି ସାନ୍ନିଧ୍ୟ ନେବୁ। ଏ ପ୍ରକାର ଆଜି ଗୋଟେ ସୌଭାଗ୍ୟ ମିଳିଛି ଆଜି ସମ୍ବଲପୁର ରେଲୱେ ଷ୍ଟେସନ ସମ୍ବଲପୁର ମାଟିରୁ। ସେ ଦୃଷ୍ଟିରୁ ମୁଁ ସମସ୍ତଙ୍କୁ ପୁନର୍ବାର ଶୁଭକାମନା କରୁଛି। ଏବଂ ଆଜି ସବୁଠାରୁ ବଡ଼ କଥା ହେଲା, ଯେଉଁମାନେ ଆଗାମୀ ପିଢ଼ି ବି ଗୋଟେ ସ୍ୱାଗତ ସମ୍ବର୍ଦ୍ଧନା ଦେବାର ଏ ପ୍ରକାର ଗୋଟେ ବାତାବରଣ ଥିଲା, ସେ ବାତାବରଣରେ ନିଶ୍ଚିତ ଭାବରେ ସେମାନଙ୍କର ଯେଉଁ ଯାତ୍ରା ଶୁଭଙ୍କର ହଉ, ଏ ପ୍ରକାର ସେମାନେ ବି ମନସ୍କାମନା କରିଛନ୍ତି।